ସବୁ ତମେ ପାଗଳ ହେଇଯାଇଛ। କଣ ଅଛି ସବୁ?
ସାଇ ବାବୁ, ମୋ ଭଉଣୀଟା ତା ଛୁଆକୁ ଧରିଥିଲା।
ହଁ।
ମୁଁ ତା ଛୁଆ ପାଇଁ ଖେଳନା ଆଣିବାକୁ ଯାଇଥିଲି। ଆସିକି ଦେଖିଲା ବେଳକୁ ଛୁଆ ପାଟିରୁ ରକ୍ତ ବାହାରୁଛି। ସାଇ ବାବୁ, ସାଇ ବାବୁ, ମତେ ଥାନାକୁ ନେଇଯାଅ। ମୁଁ ଥାନାରେ କହିବି ମୁଁ ମୋ ଭଉଣୀର ଛୁଆକୁ ମାରିଦେଇଛି। ମୁଁ ମୋ ଭଉଣୀର କଷ୍ଟ ଦେଖିପାରିବିନି ସାଇ ବାବୁ, ମତେ ଥାନା
ଜଗା ଭାଇ, ପ୍ଲିଜ। ଏ ଜଗା ଭାଇ, ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଂଶୀ କାହିଁକି ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ତାକୁ ଅଲଗା କରିଦିଆଗଲା, ସେତେବେଳେ ସେ ଖୁବ୍ ଆଘାତ ପାଇଲା। ତାଠୁ ବେଶୀ ଆଘାତ ପାଇଲା ଯେତେବେଳେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରିଦିଆଗଲା। ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଏତେ ଆଘାତ ପାଇଥିଲା ବୋଲି ବାଉଁଶରେ ତିଆରି ହେଇଥିବା ସାମାନ୍ୟ ବଂଶୀ ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। ଜଗା ଭାଇ, ଏ କୃଷ୍ଣର ନିଜ ଭାଇ ଥିଲା। ଆରେ ତମେ ତ ତା ସାବତ ଭାଇ, କାହିଁକି ତା ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଗଲ ଜାଣିଛ? କାହିଁକି ନା ତମେ କୃଷ୍ଣାକୁ ନିଜ ଜୀବନଠୁ ଅଧିକ ଭଲ ପାଅ। ତେଣୁ ମୁଁ କହୁଛି, ତମେ କେବେ ବି କୃଷ୍ଣର ପିଲାଟାକୁ ମାରି ଦେଇନ।
ତାହେଲେ କଣ ମୋ କୃଷ୍ଣ ତା ଛୁଆକୁ ମାରିଦେ?
ନାଇଁ ଜଗା ଭାଇ, ଆରେ ମୁଁ ଜଣେ ନ୍ୟୁରୋ ସର୍ଜନ, ମୋ ସାଇକୋଲୋଜି କହୁଛି ପାଗେଳି ହେଲେ ବି କୃଷ୍ଣା ଜଣେ ମା। ମା ଯେତେ ଦୁଷ୍ଟ ହେଇଥାଉ, ଛୋଟି ହେଇଥାଉ, ଅନ୍ତୁଡ଼ି ହେଇଥାଉ, ମା ସବୁବେଳେ ମା। ଏ ଦୁନିଆରେ ଏମିତି କୌଣସି ମା ନାହିଁ ଯାହା ହାତ ଯିବ ନିଜ ସନ୍ତାନକୁ ମାରିଦେବା ପାଇଁ। ତେଣୁ ମୁଁ କହୁଛି, କୃଷ୍ଣା କେବେ ବି ତା ପିଲାଟାକୁ ମାରି ଦେଇନି। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ କୃଷ୍ଣ ଶୀଘ୍ର ଭଲ ହେଇପାରିଥାନ୍ତା। ଆଉ ଯେତେବେଳେ ପିଲାଟା ଆମ ପାଖରେ ନାହିଁ, ତେଣୁ କୃଷ୍ଣକୁ ଆମକୁ ନିଶ୍ଚୟ ଭଲ କରିବାକୁ ପଡ଼ିବ। ଧର, ତାକୁ ମେଡିକାଲ ନେଇଯିବା। ଜଗା ଭାଇ, ଧର।
ମୁଁ କୁଆଡ଼େ ଯିବିନି।
କୃଷ୍ଣ।
ମୁଁ ଏଇଠି ରହିବି।
ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ହୋଇଲି ଏ ହସ। ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ହୋଇଲି ଏ ହସ। ପ୍ରିୟଜନ ଏଠି ହୁଅନ୍ତି ଅପ୍ରିୟ, ରହି ରହି ଦଉ ସାଧଇ ସମୟ। ସୁଖ ସବୁ ଦୁଃଖ ସାଜେ ବେଳେ ବେଳେ, ପୁଣି ଆଶୀର୍ବାଦ ସାଜେ ଅଭିଶାପ। କହିବାକୁ ଲାଜ, ଶୁଣିଲେ ପାପ, କହିବାକୁ ଲାଜ, ଶୁଣିଲେ ପାପ।
କରୁଛ ସବୁ ତମେ ପାଗଳ ହେଇଯାଇଛ।
ସେସବୁ।
ସାଇ ବାବୁ, ମୋ ଭଉଣୀଟା ତା ଛୁଆକୁ ଧରିଥିଲା। ମୁଁ ତା ଛୁଆ ପାଇଁ ଖେଳନା ଆଣିବାକୁ ଯାଇଥିଲି। ଆସିକି ଦେଖିଲା ବେଳକୁ ଛୁଆ ପାଟିରୁ ରକ୍ତ ବାହାରୁଛି। ସାଇ ବାବୁ, ସାଇ ବାବୁ, ସାଇ ବାବୁ, ମତେ ଥାନାକୁ ନେଇଯାଅ। ମୁଁ ଥାନାରେ କହିବି ମୁଁ ମୋ ଭଉଣୀର ଛୁଆକୁ ମାରିଦେଇଛି। ମୁଁ ମୋ ଭଉଣୀର କଷ୍ଟ ଦେଖିପାରିବିନି। ସାଇ ବାବୁ, ମତେ ଥାନା
ଜଗା ଭାଇ, ପ୍ଲିଜ। ଏ ଜଗା ଭାଇ, ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଂଶୀ କାହିଁକି ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ତାକୁ ଅଲଗା କରିଦିଆଗଲା, ସେତେବେଳେ ସେ ଖୁବ୍ ଆଘାତ ପାଇଲା। ତାଠୁ ବେଶୀ ଆଘାତ ପାଇଲା ଯେତେବେଳେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରିଦିଆଗଲା। ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଏତେ ଆଘାତ ପାଇଥିଲା ବୋଲି ବାଉଁଶରେ ତିଆରି ହେଇଥିବା ସାମାନ୍ୟ ବଂଶୀ ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। ଜଗା ଭାଇ, ଏ କୃଷ୍ଣର ନିଜ ଭାଇ ଥିଲା। ଆରେ ତମେ ତ ତା ସାବତ ଭାଇ, କାହିଁକି ତା ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଗଲ ଜାଣିଛ? କାହିଁକି ନା ତମେ କୃଷ୍ଣାକୁ ନିଜ ଜୀବନଠୁ ଅଧିକ ଭଲ ପାଅ। ତେଣୁ ମୁଁ କହୁଛି, ତମେ କେବେ ବି କୃଷ୍ଣର ପିଲାଟାକୁ ମାରି ଦେଇନ।
ତାହେଲେ କଣ ମୋ କୃଷ୍ଣ ତା ଛୁଆକୁ ମାରିଦେ?
ନାଇଁ ଜଗା ଭାଇ, ଆରେ ମୁଁ ଜଣେ ନ୍ୟୁରୋ ସର୍ଜନ, ମୋ ସାଇକୋଲୋଜି କହୁଛି ପାଗେଳି ହେଲେ ବି କୃଷ୍ଣା ଜଣେ ମା। ମା ଯେତେ ଦୁଷ୍ଟ ହେଇଥାଉ, ଛୋଟି ହେଇଥାଉ, ଅନ୍ତୁଡ଼ି ହେଇଥାଉ, ମା ସବୁବେଳେ ମା। ଏ ଦୁନିଆରେ ଏମିତି କୌଣସି ମା ନାହିଁ ଯାହା ହାତ ଯିବ ନିଜ ସନ୍ତାନକୁ ମାରିଦେବା ପାଇଁ। ତେଣୁ ମୁଁ କହୁଛି, କୃଷ୍ଣା କେବେ ବି ତା ପିଲାଟାକୁ ମାରି ଦେଇନି। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ କୃଷ୍ଣ ଶୀଘ୍ର ଭଲ ହେଇପାରିଥାନ୍ତା। ଆଉ ଯେତେବେଳେ ପିଲାଟା ଆମ ପାଖରେ ନାହିଁ, ତେଣୁ କୃଷ୍ଣକୁ ଆମକୁ ନିଶ୍ଚୟ ଭଲ କରିବାକୁ ପଡ଼ିବ। ଧର, ତାକୁ ମେଡିକାଲ ନେଇଯିବା। ଜଗା ଭାଇ, ଧର।
ମୁଁ କୁଆଡ଼େ ଯିବିନି।
କୃଷ୍ଣ,
ମୁଁ ଏଇଠି ରହିବି।
ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ଖୋଇଲି ହସ। ବିନା ଦୋଷେ ଦୁନିଆ ଦିଏ ଏଠି ଦୋଷ, ବିନା କାରଣରେ ଲୁହ ଖୋଇଲି ହସ। ପ୍ରିୟଜନ ଏଠି ହୁଅନ୍ତି ଅପ୍ରିୟ, ରହି ରହି ଦଉ ସାଧଇ ସମୟ। ସୁଖ ସବୁ ଦୁଃଖ ସାଜେ ବେଳେ ବେଳେ, ପୁଣି ଆଶୀର୍ବାଦ ସାଜେ ଅଭିଶାପ। କହିବାକୁ